ବାୟାରେ, ଏ ଜଗତରେ କେତୁଟା ମା ଅଛନ୍ତି ରେ?
ଓ। ଗୋଟେ।
ଗୋଟେ। କୋ ମାଟାରେ?
ଯିଏ ପୁକୁତା କରିଛି।
ଜନ୍ମ, ଜନ୍ମ।
ଜନ୍ମ ଅଲଗା, ପୁକୁତା ଅଲଗା ହେଲା।
ଜନ୍ମ ଅଲଗା, ପୁକୁତା ଅଲଗା।
ହଁ।
ଆଚ୍ଛା, ଜନ୍ମ କୋଉଟା, ପୁକୁତା କୋଉଟା?
ଯୋଉଟା ଘରେ ହଉଛନ୍ତି।
ଓ, ଘରେ ଯୋଉ ନାରୀ ମାନେ ପ୍ରସବ କରନ୍ତି ସେଇଟା ଜନ୍ମ।
ପୁକୁତା।
ଏ ପୁକୁତା ସେଇଟା। ଆଉ ଜନ୍ମ କୋଉଟା?
ଜନ୍ମ କୋଉଟା? ଏ ଯୋଉ ଟେମ୍ପୋରାରୀ ନେଇ ଯୋଉ ମେଡିକାଲରେ ଅପରେସନ କରି କାଢୁଛନ୍ତି।
ଓହୋ, ଅପରେସନ କରି କାଢୁଛନ୍ତି, ତାକୁ କହୁଛନ୍ତି କଣ?
ପୁକୁଟା।
ପୁକୁତା। ବାୟା, ସବୁ ଯାକ ଜନ୍ମ ବୋଲି କହନ୍ତି।
ଜନ୍ମ ଅଲଗା, ପୁକୁଟା ଅଲଗା ହେଲା।
ବାୟାରେ,
ଓ।
ତୋ କଥା ଶୁଣିକି ମୋର ହେଲେ ମୁଣ୍ଡ ବଥେ।
କାହିଁକି ତୋର ବଠେ ହବା?
ଆରେ ମୂର୍ଖ, ଦିଟା ଯାକ ସମାନ ରେ।
ବୋଇଲେ ମୁଁ ତ ଜାଣିଛି ମା ଗୋଟେ।
ଆରେ ଭାଇଆ, ଜଗତରେ ରହିଲେ ନବମାତା।
ଓ। ନଅଟା ମା।
ନବମାତା ସର୍ବପୂଜ୍ୟତେ, ନବମାତା ସର୍ବପୂଜ୍ୟତେ।
ଚଲୋ।
ନଅଟା ମାତାଙ୍କୁ ସର୍ବତ୍ର ପୂଜା କରିବ ବୋଲି ଶାସ୍ତ୍ର କହିଲା।
ଆଚ୍ଛା, ଏ ଜଗତ ମଧ୍ୟରେ, ଏ ଜଗତ ମଧ୍ୟରେ ନଅ ଗୋଟି ମା କିଏ କିଏ କହିପାରିବୁ?
ହଁ, କହିପାରିବୁ? ତୋର ଭାଷା ଠିକ ନାହିଁ କି?
ବୋଇଲେ ମୋର କୁଆଡୁ ହବ?
ହେଲା ବାୟାଟା। ଉପସ୍ଥିତ ମୋର ପଣ୍ଡିତ ସମାଜ, ଜଗତରେ କାହାକୁ କାହାକୁ ମା ବୋଲି ଆମେ ସମ୍ବୋଧନା କରିବା?
ହଁ। ହଁ।
ହା
ଚଲାଓ।
ହା, ଏ ମା ଭଉଣୀ ଲୋ, ଏ ମା ଭଉଣୀ, ଏ ମା ଭଉଣୀ ଲୋ, ଶୁଣ ନେଇ ମନ, ଶୁଣ ନେଇ ମନ ମାଲୋ, ଶୁଣ ନେଇ ମନ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। ମା ଭଉଣୀ ଲୋ ମୋର ମନ ନେଇ ଶୁଣ, ଶୁଣନ୍ତୁ ଆହେ ମୋର ପଣ୍ଡିତ ଜନ। ଜଗତରେ ନବମାତା ପୁରାଣେ ବର୍ଣ୍ଣନ ଗୋ, ପୁରାଣେ ବର୍ଣ୍ଣନ, ନବମାତାଙ୍କର କଥା କରିବା ବର୍ଣ୍ଣନ, ନବମାତାଙ୍କର କଥା କରିବା ବର୍ଣ୍ଣନ। ଆରେ ନବମାତାଙ୍କୁ ରେ କରିଣ ପ୍ରଣାମ, କରିବି ପ୍ରଣାମ ନାଇଁ। ଆରେ ନବମାତାଙ୍କୁ ରେ କରିବା ପ୍ରଣାମ, ତାହାର କାରଣ ସୁହିଅନେ ଶୁଣ। ଇଏ ପ୍ରଥମ ମାତାରେ ଗର୍ଭଧାରିଣୀ ଜାଣ, ଇଏ ପ୍ରଥମ ମାତାରେ ଗର୍ଭଧାରିଣୀ ଜାଣ, ଗର୍ଭଧାରିଣୀଙ୍କୁ ମୋର କୋଟିଏ ପ୍ରଣାମ। ଆରେ ଗର୍ଭଧାରିଣୀଙ୍କୁ ମୋର କୋଟିଏ ପ୍ରଣାମ। ଦ୍ୱିତୀୟ ମାତା ଶୁଣ ହେ ସୁଜନ, ଧାଇ ମାତା ଅଟନ୍ତି ଯେ ଦ୍ୱିତୀୟରେ ଜାଣ, ଧାଇ ମାତା ଅଟନ୍ତି ଯେ ଦ୍ୱିତୀୟରେ ଜାଣ। ଆରେ ତୃତୀୟ ମାତାରେ ଅଟନ୍ତି ବସୁମତୀ, ତୃତୀୟ ମାତାରେ ଅଟନ୍ତି ବସୁମତୀ ହେ, ଅଟନ୍ତି ବସୁମତୀ। ଚତୁର୍ଥ ମାତା ଗଙ୍ଗା ମାତା ଘଟତି। ଆରେ ଚତୁର୍ଥ ମାତାରେ ଗଙ୍ଗା ମାତା ଘଟତି। ପଞ୍ଚମ ମାତା ଗୋମାତାରେ ଜାଣ, ଷଷ୍ଠ ମାତା ରାଜ୍ୟର ରେ ରାଣୀ ଅଟେ ପୁଣ, ଷଷ୍ଠ ମାତା ରାଜ୍ୟର ରେ ରାଣୀ ଅଟେ ଜାଣ। ସପ୍ତମ ମାତା ଅଟନ୍ତି ଗୁରୁ ପତ୍ନୀ। ଆରେ ସପ୍ତମ ମାତାରେ ଗୁରୁ ପତ୍ନୀ, ଅଷ୍ଟମ ମାତାରେ ବ୍ରାହ୍ମଣଙ୍କ ପତ୍ନୀ। ଆରେ ଅଷ୍ଟମ ମାତାରେ ବ୍ରାହ୍ମଣଙ୍କ ପତ୍ନୀ, ନବମ ମାତା ଅଟନ୍ତି ମହାଲକ୍ଷ୍ମୀ। ଦେଖ ନବମ ମାତାରେ ଅଟନ୍ତି ମହାଲକ୍ଷ୍ମୀ। ଉପସ୍ଥିତ ମୋର ପଣ୍ଡିତ ସମାଜ, ଜଗତରେ କାହାକୁ କାହାକୁ ପୁରାଣ କହିଲା ନଅଟା ମା ବୋଲି? ପ୍ରଥମ ମାତା ହଉଛନ୍ତି, ଏ କଣ ହେଲା ତତେ? ଏ କଣ ହେଲା, କଣ ହେଲା ତୋର? ରେ ରେ ରେ, ହ୍ୟାଲୋ ହ୍ୟାଲୋ, ଏ ଭାଇଆ
ପଶୁ ମେଡିକାଲ ଅଛି।
କଣ ହେଲା ତତେ? କଣ ହେଲା ରେ?
ନାଟୁଟେ ମାରିଦେଲା ରେ, ମାଣ୍ଡ କରିଦେଲା,
କୋଉଠିକି ମାରିଦେଲା ତତେ ଲାତ? କାଇଁ କାଇଁ କୋଉଠିକି ମାରିଲା, କୋଉଠିକି ମାରିଲା?
ମାମୁଁ ବାଜିଗଲା କିରେ? ହେଇଠି ବିଶ୍ୱାସ କରେ ମୁଁ ମାରିବି ବୋଲି ମାରି ନଥିଲି, ଗମାତରେ ମାରୁ ମାରୁ ବାଜିଗଲା।
ହଉ ହଉ, ରାଗନା ରାଗନା। ସେ ବାୟାଟା ଆଜ୍ଞା, ତ ବାୟାଟାକୁ ଏମିତି କହିଲେ ହବ କି ଆଜ୍ଞା?
ଆ ରାଗେ ନା, ଆ ମୁଁ ତତେ ନେଇକି ଦେଖେଇବି। ଆ
କାଟୁଛି ରେ।
କାଟୁଛି।
ହଉ, ମେଡିକାଲ ନେଇଯିବେ, ମେଡିକାଲ ନେଇଯିବେ। ଉଠୁ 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 ଉଠୁ।
ଉଠିବନି।
ହଁ, ମାଇ ପିଲା ଧରିଲେ ଉଠିବ ଆଜ୍ଞା। ଆଜ୍ଞା ବାୟାର ମେଡିସିନ ହେଲା ମାଇ ପିଲା, ବାୟାର ମେଡିସିନ ମାଇ ପିଲା ମେଡିସିନ। ମାଇ ପିଲା ଛୁଇଁ ଦେଲେ ଉଠି ପଡିବ। ଉଠି ପଡିଲା ନା? ଖାପି ଦେଇଛି। କଣ ଖାପି ଦେଇଛୁ ରେ? ମଦ, ମଦ ଖାପି ଦେଇଛି ଗଲା। ଉପସ୍ଥିତ ମୋର ପଣ୍ଡିତ ବନ୍ଧୁ, ଜଗତରେ କାହାକୁ କାହାକୁ ପୁରାଣ କହିଲା ନଅ ଗୋଟେ ମା ବୋଲି ମା? ପ୍ରଥମ ମାତା ହଉଛନ୍ତି ଗର୍ଭଧାରିଣୀ ମାତା, ଦ୍ୱିତୀୟ ମାତା ହେଲେ ଧାଇ ମାତା, ତୃତୀୟ ମାତା ହେଲେ ବସୁମତୀ, ଚତୁର୍ଥ ମାତା ହେଲେ ଗଙ୍ଗା, ପଞ୍ଚମ ମାତା ହେଲେ ଗୋ ମାତା, ଷଷ୍ଠ ମାତା ହେଲେ ରାଜ୍ୟର ରାଣୀ, ସପ୍ତମ ମାତା ହଉଛନ୍ତି ଗୁରୁପତ୍ନୀ, ଅଷ୍ଟମ ମାତା ହଉଛନ୍ତି ବ୍ରାହ୍ମଣ ମାନଙ୍କର ପତ୍ନୀ, ନବମ ମାତା ହଉଛନ୍ତି ଜଗତର ପଡ଼ିଯାତ୍ରୀ ମା ମହାଲକ୍ଷ୍ମୀ।
2, 3, 4, 5, 6, 7, 8, 9।
ଏ ନଅ ଗୋଟି ମାତାଙ୍କୁ ନମସ୍କାର କରିବା ପରେ।